କ୍ରିଶୁ ଆସିଗଲା ଆଉ ତାର ଯେତେକ ଗାଡ଼ି ବାପସ ଆସିକି ଏଇଠି ସବୁ ଲାଇନ୍ ହେଇକି ରହିଗଲା।
ଆରେ ୟାର, ଆଉ ଗୋଟେ ଗାଡ଼ି ଥିଲା ଅଲ୍ଟୋ।
ସବୁ ଏଇ ଥାକରୁ ବାହାରିକି ଆସିକି ଏଇଠି। କ୍ରିଶୁ, ଥାକରେ ସଜେଇ ଦଉନୁ ଗାଡ଼ି ତୋର।
ଦିଟା ଅଲଗା କି ହେଇଗଲା।
ହଉ ହଉ, ଏମିତି ରହିବ ଏଇଠି। ହଁ, ଥାକରେ ରଖିଦେ।
ଏ ଗାଡ଼ି ଗୁଡ଼ା ହଉଥିବ।
ହଁ, ସବୁ ସେମିତି ସଜେଇ ଦେ ଯା।
ସବୁ ଏମିତି ସଜେଇବନି।
ସବୁ ସଜେଇବାନି?
ହୋଟେଲ ଆମର।
କଣଟା ଏଇଟା? ଏଇଟା ହୋଟେଲ?
ହଁ, ଏଇଠି ଗୋଟେ ଗେଟ୍ ଅଛି।
ହୋଟେଲ ଏଇଠି ପାର୍କିଂ ହେଇଛି ତ ଗାଡ଼ି। ଓହୋ, ଏଇଟା ହୋଟେଲ ଆଉ ଏଇଠି ତାର ସବୁ ଗାଡ଼ି ପାର୍କିଂ ହେଇଛି ହୋଟେଲ ବାହାରେ। ଓ ଗଡ୍, କ୍ରିଶୁ, ସତରେ?
ଆମେ ଦେଖ, ମୁଁ ସେକୁ ଏଇଠି ପାର୍କ କରିଛି। ଦେଖ, ଏଇଠି ପାର୍କ କରିଛି ନା ମାମା, ଯୋଉ ସେଇ ଜାଗାଟା ପାର୍କିଂ ସେଣ୍ଟର ବହୁତ ହେଇଗଲା ନା, ସେଠି ନାଇନ୍ ଗାଡ଼ି ଏତେ ସାରା ହେଇଯିବ ନା, ତା ଜାଗା ସେଠକୁ ଏଇ ଜାଗା ଦରକାର।
ଓକେ, ହଉ ହଉ, ବାଏ କରିଦିଅ କ୍ରିଶୁ।
ତାପରେ ଏଇ
କ୍ରିଶୁ, ବାଏ କରିଦେ।
ତା ଏଇ ସେଠି ହେଇଗଲା ଅଲ୍ଟୋ।
ହଉ ହଉ।
ବାଏ।
ଖରା ଦିନ ପା, ଖରା ଦିନ ଆଉ ଗେଞ୍ଜି ଫେଞ୍ଜି ପିନ୍ଧିଲେ ଝାଳ ବାହାରିବନି? ମତେ ଦେଖ, ବାସି ରୁଟି ସାଙ୍ଗରେ ଆଳୁ ଭୁଡୁ ଭୁଡୁ।
ସାଙ୍ଗେ ସାଙ୍ଗେ ନଗରା ରୁଟି ତିଆରି ହେଇଛି।
ରୁଟି ନଗଦ ତିଆରି ହେଇନି, ରୁଟିଟା ବାସି ରୁଟି।
ସବୁ ହେଇଛି।
ବାସି ରୁଟିଟା ନଗଦ କେତେବେଳେ ତିଆରି ହେଲା?
ଆଉ ସାଙ୍ଗେ ସାଙ୍ଗେ ଏବେ ହେଲା।
ଏଟା ମିଥ୍ୟାବାଦିନୀ ନାରୀ। ତରକାରୀଟା ନଗଦ ନଗଦି ତିଆରି ହେଇଛି।
ରୁଟି ବି ହେଇଛି।
ହଁ, ତମେ ସବୁ ଖାଲି ଖାଲି ଖାଇବା କଥା ଆଉ ଖାଇକିରି ବଗିଚାରେ ଝଡ଼େଇ ହେବା କଥା ଆଉ ତାପରେ ଶୋଇବା କଥା ଆଉ।
ହ୍ୟାଲୋ, ହାଏ। ତ ଆପଣ ଆଜି ଟାଇଟଲ ଦେଖିକି ଜାଣି ହିଁ ସାରିଥିବେ କି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ଡିଫରେଣ୍ଟ ପ୍ରଡକ୍ଟ ବିଷୟରେ କଥା ହେବାକୁ ଆସିଛି। ମୁଁ ସ୍ପେଶାଲି ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି ମୁଁ ଘରେ କେମିକାଲ ପିଲିଂ କେମିତି କରାଏ। ତ ଘରେ କେମିକାଲ ପିଲିଂ କରିବା ପାଇଁ ମୁଁ ୟୁଜ୍ କରେ ଏଇ ପ୍ରଡକ୍ଟ। ଏଇଟା ହେଲା ପିଲଗ୍ରିମର 25% AHA, 2% BHA, 5% PHA peeling solution। ଏଇଟା ମୁଁ ଅଲରେଡ଼ି 5-6 ଥର ୟୁଜ୍ କରିସାରିଛି। ତ ଆପଣ ଏଇଟା ଦେଖି ବି ପାରୁଥିବେ, ଜାଣିପାରୁଥିବେ କି ଅଲରେଡ଼ି ମୁଁ ତାର ଏତେ ସାରି ସାରିଲିଣି। ତାପରେ ମୁଁ ଆପଣଙ୍କ ପାଇଁ ଆଜି ଏଇ ଜିନିଷଟାର ରିଭ୍ୟୁ ନେଇକି ଆସିଛି। ଏଇ ପ୍ରଡକ୍ଟଟା ବେସିକାଲି ଆପଣଙ୍କର ଇନଷ୍ଟାଣ୍ଟ ଫେସିଆଲ ଭଳିଆ କାମ ଦେବ, ଯୋଉଟାକି ଆପଣ ନିଜେ ଘରେ କରିପାରିବେ ଆଉ ବାସ୍ 10 ମିନିଟ୍ରେ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଏଇଟା ଆପଣଙ୍କ ସାମ୍ନାରେ ହିଁ ଲଗେଇକି ଦେଖେଇବି, ତାକି ଆପଣ ବି ଜାଣିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଏଇ ପ୍ରଡକ୍ଟଟାକୁ ଲଗେଇବା ମୁହଁରେ ଆଉ ତାପରେ ମୁଁ ଆପଣଙ୍କ ସହିତ ୟାର ରିଭ୍ୟୁ ଆଉ ମୋର ଏକ୍ସପିରିଏନ୍ସ ସେୟାର କରିବି। ତା ପୂର୍ବରୁ ଫାର୍ଷ୍ଟ ଆମେ ଚୁଟିଟାକୁ ବାନ୍ଧିଦେବା। ତ ଏଇଠି ମୁଁ ମୋ ଚୁଟିଟା ବାନ୍ଧି ଦେଇଛି, ଗୋଟେ ହେୟାର ବ୍ୟାଣ୍ଡ ବି ଲଗେଇ ଦେଇଛି ଏଇଠି, ତାକି ଚୁଟି ଆଗକୁ ନ ଆସୁ। ଆଉ ଏବେ ମୋର ଫେସ୍ରେ କିଛି ବି ନାହିଁ, ମୁଁ ଜଷ୍ଟ ଫେସ୍ ୱାଶ୍ ହିଁ ଖାଲି କରିଛି ଆଉ ଲିପ୍ ବାମ୍ ଲଗେଇଛି। ତ ଚାଲନ୍ତୁ, ଏଇଟା ଏବେ ଲଗେଇକି ଦେଖିବା। ତ ଏଇଟା ଲଗେଇବା ପାଇଁ ଏଇଟା ଦେଖନ୍ତୁ, ଏଇଭଳିଆ ଏମିତି ଡ୍ରପରରେ ଆସେ। ତାକୁ ଏମିତି କାଢ଼ିବେ, ସ୍କିନ୍ ଉପରେ ଟଚ୍ କରିବେନି, ବାସ୍ ଟିକେ ଦୂରରୁ ହିଁ ଲଗେଇବେ। ପୁରା ଫେସ୍ରେ ଏମିତି ଜଷ୍ଟ ଖାଲି ଆପଣଙ୍କୁ ଲଗେଇ ଦେବାର ଅଛି। ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ପୁରା ମୋର ଫେସ୍ରେ ଲଗେଇ ଦେଇଛି। ହାଲକା ଗୋଟେ ଲେୟର ହିଁ ଲଗେଇବାର ଅଛି। ଆଉ ୟାକୁ ଆପଣ 10 ମିନିଟ୍ସରୁ ଅଧିକା ମୁହଁରେ ରଖିବେନି। 10 ମିନିଟ୍ସ ପରେ ନର୍ମାଲ ପାଣିରେ ହିଁ ଖାଲି ମୁହଁଟାକୁ ଧୋଇଦେବାର ଅଛି, ବାସ୍ ସେତିକି। 10 ମିନିଟ୍ ପରେ ମୁଁ ପ୍ଲେନ୍ ୱାଟରରେ ହିଁ ଖାଲି ମୋର ମୁହଁଟା ଧୋଇ ଦେଇଛି, ଦେଖନ୍ତୁ ଭଲସେ। ତ ଏବେ ଆମେ ଗୋଟେ ମଇଶ୍ଚରାଇଜର ୟୁଜ୍ କରିବା।
ତ ମୁଁ ଏଇଠି ଏଇ ସିମ୍ପଲର ମଏଶ୍ଚରାଇଜର ୟୁଜ୍ କରୁଛି। ଚାଲନ୍ତୁ ମଏଶ୍ଚରାଇଜରଟା ଲଗେଇଦେବା, ତାପରେ ମୁଁ ଆପଣଙ୍କ ସହିତ ମୋ ଏକ୍ସପିରିଏନ୍ସଟା ସେୟାର କରୁଛି। ତ ଫାର୍ଷ୍ଟ ଚାଲନ୍ତୁ ଆମେ ଏଇ ପ୍ରଡକ୍ଟ ବିଷୟରେ କିଛି ଜାଣିନେବା। ତ ଏଇଟା ହେଲା ଆମର ପିଲଗ୍ରିମ୍ ବ୍ରାଣ୍ଡର, ଯେମିତିକି ମୁଁ ଆପଣଙ୍କୁ କହିଛି। ଆଉ ପିଲଗ୍ରିମ୍ ବ୍ରାଣ୍ଡ କିଛି ବି ସଲଫେଟ୍, ପାରାବେନ୍ସ କି ମିନେରାଲ ଅଏଲ୍ସ ୟୁଜ୍ କରେନି ତାର ପ୍ରଡକ୍ଟସରେ। ଆଉ ଏଇ ପ୍ରଡକ୍ଟଟା ଆପଣଙ୍କର ଗୋଟେ ଆଟ୍ ହୋମ୍ ଫେସିଆଲ ଭଳିଆ କାମ ଦେବ। ଆଉ ଏଇଥିରେ ଆପଣଙ୍କର ଗ୍ଲାଇକୋଲିକ୍ ଆସିଡ୍, ସାଲିସିଲିକ୍ ଆସିଡ୍ ଆଉ ଲାକ୍ଟିକ୍ ଆସିଡ୍ ଅଛି, ଯୋଉଟାକି ଆପଣଙ୍କର ସ୍କିନ୍ର ଟେକ୍ସଚରକୁ ଟିକେ ଇମ୍ପ୍ରୁଭ କରିବ। ତ ଫାର୍ଷ୍ଟ ଆମେ ଜାଣିନେବା କି ଆପଣ ଏଇ ପ୍ରଡକ୍ଟଟାକୁ କେମିତି ୟୁଜ୍ କରିବେ। ତ କିଛିଟା ପଏଣ୍ଟସ୍ ଆପଣଙ୍କୁ ମନେ ରଖିବାକୁ ପଡିବ ଏଇ ପ୍ରଡକ୍ଟ ୟୁଜ୍ କରିବା ପୂର୍ବରୁ। ମୁଁ ଏଇଠି ଆପଣଙ୍କ ସାଙ୍ଗରେ ମୋର ପର୍ସନାଲ ଏକ୍ସପିରିଏନ୍ସ ହିଁ ସେୟାର କରିବି। ମୁଁ ଜାଣିନି କାହା ସ୍କିନ୍ରେ କେମିତି କ'ଣ ସେଟା ରିଆକ୍ଟ କରିବ। ତ ସବୁବେଳେ ଆପଣ ଯଦି କିଛି ବି ଜିନିଷ ୟୁଜ୍ କରୁଛନ୍ତି, ଟିକେ ରିସର୍ଚ୍ଚ କରିକି ୟୁଜ୍ କରିବାଟା ଆପଣଙ୍କ ପାଇଁ ବେଟର ହବ। ବଟ୍ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ଆପଣଙ୍କୁ କିଛି ଟିପ୍ସ ଦେଇପାରିବି। କିଛିଟା ଜିନିଷ ଆପଣ ୟୁଜ୍ କରିବା ପୂର୍ବରୁ ଜାଣି ରଖିବା କଥା କି ଏଇଟା ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି, ଫାର୍ଷ୍ଟ ହେଲା କି ଆପଣ ଏଇଟା ଡେ ଟାଇମରେ ୟୁଜ୍ କରନ୍ତୁନି, ଏଇଟା ପ୍ରିଫରେବଲ୍ ଆପଣ ନାଇଟ୍ ଟାଇମରେ ୟୁଜ୍ କରିବା। ଆଉ ହେଲା କି ଆପଣ ଏଇଟା ଯେତେବେଳେ ୟୁଜ୍ କରିବେ, ବାସ୍ 10 ମିନିଟ୍ ହିଁ ରଖିବେ। 10 ମିନିଟ୍ରୁ ଅଧିକା ୟାକୁ ବିଲକୁଲ ବି ଆପଣଙ୍କର ଫେସ୍ରେ ରଖିବେନି। ସାଙ୍ଗେ ସାଙ୍ଗେ ଯାଇକି ଧୋଇ ନେବେ। ଆଉ ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ କିଛି ଗୋଟେ ମଇଶ୍ଚରାଇଜର ଲଗେଇବେ ମୁହଁରେ। ଆଉ ଯୋଉଦିନ ରାତିରେ ଆପଣ ଏଇଟା ୟୁଜ୍ କରୁଛନ୍ତି, ସେଦିନ ଟ୍ରାଏ କରିବେ କିଛି ଆପଣ ସେରମ୍ ବଗେରା ୟୁଜ୍ ନ କରନ୍ତୁ, ଆଣ୍ଡ ସ୍ପେଶାଲି କିଛି ବି ଆକ୍ଟିଭ ଇନଗ୍ରିଡିଏଣ୍ଟସ୍ ବାଲା ସେରମ୍ ୟୁଜ୍ କରନ୍ତୁନି ସେଦିନ। ବଟ୍ ନେକ୍ସଟ ଡେରୁ ଆପଣ ଆଜ୍ ୟୁଜୁଆଲ ଯେମିତି ଆପଣଙ୍କ ସ୍କିନ୍ କେୟାର କରୁଛନ୍ତି, ସେସବୁ କରିପାରିବେ, ସେଇଥିରେ କିଛି ଅସୁବିଧା ନାହିଁ। ଆଣ୍ଡ ହଁ, ଏଇଟା ଯେବେ ବି ଆପଣ ଯଦି ୟୁଜ୍ କରିବେ, ନେକ୍ସଟ ଡେ ସନସ୍କ୍ରିନ୍ ଲଗେଇବା ବିଲକୁଲ ବି ଭୁଲିବେନି ଡେ ଟାଇମରେ, କାହିଁକିନା ସେଇଟା ବହୁତ ହି ଇମ୍ପର୍ଟାଣ୍ଟ। ଆଉ ଏଇ ପ୍ରଡକ୍ଟର ପ୍ରାଇସଟା ଅଛି ₹545, but Pilgrim ସାଇଟ୍ରେ ଆପଣଙ୍କୁ ସବୁବେଳେ କିଛି ନା କିଛି ଅଫର ମିଳିଯାଏ। କେତେବେଳେ ବାଇ ୱାନ୍ ଗେଟ୍ ୱାନ୍ କି ଆହୁରି ଡିଫରେଣ୍ଟ ଟାଇପ୍ର ଅଫର ସେମାନେ ନେଇକି ଆସନ୍ତି। ଆପଣ ୱେଟ୍ କରିପାରିବେ, ସେମିତି କିଛି ଗୋଟେ ଅଫର ଆସିଲେ ଆପଣ ଏଇଟା କିଣିକି ନିଜେ ଟ୍ରାଏ କରିପାରିବେ। ଆଉ ଏବେ ଚାଲନ୍ତୁ ମୁଁ ଆପଣଙ୍କ ସହିତ ମୋର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି, ମତେ ଏଇ ପ୍ରଡକ୍ଟଟା କେମିତି ଲାଗିଲା ଆଉ ମତେ କିଛି ବେନିଫିସିଆଲ ଲାଗିଛି କି ନାହିଁ। ତ ଫାର୍ଷ୍ଟ ଜିନିଷ ତ ମୁଁ କହିବି କି ଆପଣ ଯୋଉଦିନ ଏଇଟା ୟୁଜ୍ କରିବେ, ସେଦିନ ଆପଣ ଇନଷ୍ଟାଣ୍ଟଲି ସେମିତି କିଛି ଗୋଟେ ରେଜଲ୍ଟ ଦେଖିବାକୁ ପାଇବେ, ସେମିତି କିଛି ବି ନାହିଁ କି ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ ପୁରା ବ୍ରାଇଟେନ୍ ହେଇଯିବ, ଗ୍ଲୋ ଆସିଯିବ। ନୋ, ସେମିତି କିଛି ବି ହବନି। ବଟ୍ ହଁ କି ଗୋଟେ ଦି ଦିନ ପରେ ଆପଣଙ୍କର ହାଲକା ଟିକେ ଗ୍ଲୋ ଫେସ୍ରେ ଜାଣିପାରିବେ। ଟିକେ ଯଦି ଆପଣଙ୍କର ଫେସ୍ରେ ଟ୍ୟାନ୍ ହେରିକା ଅଛି, ତାହେଲେ ସେଟା ଟିକେ ବ୍ରାଇଟେନ୍ ହେଲା ଭଳିଆ ଆପଣଙ୍କ ସ୍କିନ୍ ଦେଖାଯିବ। ବଟ୍ ଏମିତି କିଛି ବହୁତ ହି ଗୋଟେ ମ୍ୟାଜିକାଲ ଇଫେକ୍ଟ ଆସିଯିବ ସ୍କିନ୍ରେ, ସେମିତି କିଛି ବି ମୁଁ ନୋଟିସ୍ ତ କରିନି 5-6 ଥର ୟୁଜ୍ କଲା ପରେ। ବଟ୍ ହଁ, ଭଲ ପ୍ରଡକ୍ଟ, ଆପଣ ଥରେ ଆଣିକି ଟ୍ରାଏ କରିପାରିବେ ଡେଫିନେଟଲି। ମେ ବି ଆପଣଙ୍କୁ ସେଇଟା ଭଲ ସୁଟ୍ କରେ। ଆଉ ସେଇଟା ୟୁଜ୍ କଲା ପରେ ମୋର ତ କିଛି ସାଇଡ୍ ଇଫେକ୍ଟସ୍ ହେଇନି, କିଛି ବି ମୋ ସ୍କିନ୍ରେ ସାଇଡ୍ ଇଫେକ୍ଟସ୍ ମୁଁ ଦେଖିବାକୁ ପାଇନି ଆଉ କିଛି ସେମିତି ରିଆକ୍ଟ ବି କରିନି। ନେକ୍ସଟ ଡେ କି ତା ପରଦିନ ମତେ ହାଲକା ଟିକେ ଏମିତି ଗ୍ଲୋ ଲାଗେ, ଫେସ୍ଟା ଟିକେ ଗ୍ଲୋ କରୁଛି ସେଇଭଳିଆ ଲାଗେ। ତ ଆପଣ ଆଣିକି ବଟ୍ କିନ୍ତୁ ଥରେ ୟୁଜ୍ କରିପାରିବେ, ଭଲ ପ୍ରଡକ୍ଟ। ତ ଏଇଟା ହିଁ ଥିଲା ଏଇ ପ୍ରଡକ୍ଟ ପାଇଁ ମୋର ଭ୍ୟୁ, ଆଣ୍ଡ ସେଟା ପୁରା ମୋର ପର୍ସନାଲ ଭ୍ୟୁ। ହୁଏତ ସେଟା ଆପଣ ଲଗେଇଲେ ଆପଣଙ୍କ ସ୍କିନ୍ରେ ବହୁତ ଭଲ ଇଫେକ୍ଟ ଦେଖେଇପାରେ, ବଟ୍ ମୋର ସେମିତି କିଛି ବହୁତ ଡ୍ରାଷ୍ଟିକ୍ ଇଫେକ୍ଟ, ମ୍ୟାଜିକାଲ ଇଫେକ୍ଟ ସେମିତି କିଛି ବି ଆସିନି। ବଟ୍ ହଁ, ଟିକେ ଟିକେ ଗ୍ଲୋ ସେମିତି ଯଦି ଆପଣଙ୍କୁ ଦରକାର, ହାଲକା ଟିକେ ଟ୍ୟାନ୍ ହେରିକା ହେଇଛି ଆପଣଙ୍କର, ଟିକେ ଫେସ୍ଟା ସଫା ଦେଖାଯିବ, ସେଇ ସବୁରେ ଏଇଟା ଟିକେ କାମ କରିବ। ବଟ୍ ଗୋଟେ ଦିଥର ୟୁଜ୍ କଲେ ଆପଣ ସେମିତି କିଛି ତାର ଇଫେକ୍ଟ ଜାଣିପାରିବେନି। ଆପଣଙ୍କୁ ଏଇଟା ପୁରା ୟୁଜ୍ କରିବାକୁ ପଡ଼ିବ ବହୁତ ଥର, ତାପରେ ହିଁ ଜାଣିପାରିବେ। ଆଉ ହଁ, ଏଇଟାକୁ ବେଶୀ ଥର ବିଲକୁଲ ବି ୟୁଜ୍ କରିବେନି। ଏଇଟା ମ୍ୟାକ୍ସିମମ୍ ୱିକଲି ଥରେ ହିଁ ଆପଣ ୟୁଜ୍ କରିପାରିବେ, ତାଠୁ ବେଶୀ ଥର ବିଲକୁଲ ବି ୟୁଜ୍ କରିବେନି। ଆଉ ରହିଲା ମୋର ଭ୍ୟୁ, ତ ମୋ ହିସାବରେ ଏଇଟା ଗୋଟେ ଜଷ୍ଟ ନର୍ମାଲ ପ୍ରଡକ୍ଟ, ଆପଣ ଡେଫିନେଟଲି ଟ୍ରାଏ କରିପାରିବେ। ଆଉ ଯଦି ଆପଣଙ୍କର ୟା ରିଗାର୍ଡିଂ କିଛି ବି କ୍ୱେଶ୍ଚନ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଚାରନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କୁ ଆନ୍ସର କରିବାକୁ। ଆଣ୍ଡ ପ୍ଲିଜ୍, ଆପଣଙ୍କ ସ୍କିନ୍ ଯଦି ସେନ୍ସିଟିଭ୍ ଅଛି, କୋଉ ବି ପ୍ରଡକ୍ଟ ୟୁଜ୍ କରିବା ପୂର୍ବରୁ ଡକ୍ଟରଙ୍କୁ କନସଲ୍ଟ କରିବାଟା ଆପଣଙ୍କ ପାଇଁ ସେଫ୍ ହବ। କାହାର ବି କଥାରେ ଆସିକି କିଛି ବି ପ୍ରଡକ୍ଟ ୟୁଜ୍ କରନ୍ତୁନି। ତ ସେତିକି ହିଁ ଥିଲା ଏଇ ପ୍ରଡକ୍ଟ ଉପରେ ମୋର ଭ୍ୟୁ। ଆଉ ମୋତେ ଲାଗୁଛି କି ମୁଁ ପ୍ରାୟ ସବୁତକ ପଏଣ୍ଟସ୍ କଭର କରିଦେଇଛି, କିଛି ବି ମିସ୍ କରିନି। ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଚାରିବେ। ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖାହବ। ରହିଲି, ବାଏ, ନମସ୍କାର।